ଏ ମା ଦୀପାଳି, ମୁଁ ତତେ ଦେଖି ସାରିଛି ଲୋ। ତୁଇ ସକାଳେ ଖେଳି ଆସିଛୁ। ଆରେ ମୋ ପାଖକୁ ତୋ ବାପା କଣ ଜାଣିବନି? ଆରେ ତୋ ବାସ୍ନାରେ ମୁଁ ଜାଣିଦେବି ଆରେ ମୋ ଝିଅ ଆସିଛି ବୋଲିକି। ମା ଦୀପାଳି।
ହଁ ପିତା, ମାତା,
ଆରେ ଏ ମା ଦୀପାଳି, ଆରେ କେତେ ସମୟରେ ଆସି ତୋ ଅପେକ୍ଷାରେ ଅଛି ରେ ମା। ତୁ ଯାଇଥିଲୁ କୁଆଡ଼େ ରେ ମା?
ପିତା, ଆପଣ ତ ଜାଣିଛନ୍ତି ଯେ ମୁଁ କୁଆଡ଼େ ଯାଇଥିଲି। ସବୁଠି ବୁଲିବା ପାଇଁ।
ଆରେ ହଁ, ଆରେ ମା, ଆଜି ଏଇଭଳି ଶୁଭ ମୁହୂର୍ତ୍ତ ବେଳାରେ ତୁ ବାହାରେ ବେଶୀ ବୁଲାବୁଲି କରନା ରେ ମା। ତୁ କଣ ଜାଣିଛୁ ଆଜି ତୋର କୋଉ ଦିନ ରେ ମା? ଆଜି ତୋର କୋଉ ଦିନ ତୁ କଣ ଜାଣିଛୁ?
ପିତା, ମାତା, ମୁଁ ଭାବୁଥିଲି ଆପଣ ଆପଣମାନଙ୍କ କାମରେ ଆଜି
ଆରେ ଏ ମା ଦୀପାଳି, ଆରେ ତୋ ବାପା ପରା ଏ ରକ୍ତଗଡ଼ ରାଜ୍ୟର ରାଜା, ଆଉ ତୁ ହେଉଛୁ ମୋ ରକ୍ତ ମନ୍ତଗଡ଼ରେ ମୋ ଝିଅ ତୁ ଏ କହିର ମୋ ଝିଅ ଦୀପାଳି। ମୁଁ କଣ ଭୁଲିଯିବି ତୋ ଜନ୍ମ ବାର୍ଷିକ ଉତ୍ସବରେ ମା? ନାଇଁ ରେ ମା ନାଇଁ, ଆଜି ତୋର ଜନ୍ମ ବାର୍ଷିକ ଉତ୍ସବ ଆଜି ମୁଁ ଧୁମଧାମ ପୂଜାରେ ପାଳନ କରିବି ରେ ମା, ପାଳନ କରିବି।
ହେଲେ ବାପା, ଆଜି ପରି ପବିତ୍ର ଦିନରେ ମୁଁ ଯାହା ମାଗିଲେ କଣ ଆପଣ
ଆରେ ଏ ମା ଦୀପାଳି, ଆରେ କେବେ ତୋ ଆଖିରୁ ମୁଁ ନ ଦେଖିନି, ଆଉ ତୁ ଯାହା ମାଗିଛୁ ବେଶ ମୁଁ ଦେଇ ଆସିଛି। ଆରେ ତୁ ଗୋଟିଏ କଣ, ତୁ ଯାହା ମାଗିବ ମୁଁ ହସି ହସି ଆଜି ଏଇ ତୋର ଶୁଭ ଜନ୍ମ ବାର୍ଷିକ ଅବସରରେ ମୁଁ ତତେ ଉପହାର ଦେବି ରେ ମା, ଉପହାର ଦେବି।
ଆପଣ ସତ କହୁଛନ୍ତି?
ଆରେ ମା, ହେଲେ କୋଉ କଥା ମୁଁ କଣ ଜାଣିପାରେ?
ମାତା, ପିତା,
ଆରେ ମା।
ସଂକୋଚ ନ କରି ତୋ ପିତାଙ୍କୁ ବର ମାଗିପାରେ। ଆଜି ଜନ୍ମଦିନ। ଆରେ ହଁ ତ।
ଆରେ ମା।
ପ୍ରକାର କରିଅଛି।
ଆରେ କହ ରେ ମା, କୋଉ କଥା ତୁ ମାଗୁଛୁ?
କାଲି ଭ୍ରମଣ କରିଯିବି।
ମା ଦୀପାଳି, ଗୋଟେ କଥା କହିବି, ତୁ କଣ ମୋ କଥା ରଖିପାରିବୁ? ଆରେ ସେ ବଡ଼ ଜଙ୍ଗଲରେ ବେଶୀ ହିଂସ୍ର ଜନ୍ତୁ ବ୍ୟାଘ୍ର ଭାଲୁ ଅଛନ୍ତି। ନାଇଁ ରେ ମା ନାଇଁ, ସେ ବଡ଼ ଜଙ୍ଗଲକୁ ଯିବା ପାଇଁ ତତେ ମନା ରେ ମା। ଆମ ରାଜ୍ୟରେ ସେଇଟା ଟିକେ ଅନେକ ଦୂର, ସେଠି ଶିବ ମନ୍ଦିର ଶ୍ରେଷ୍ଠ ହେଲେ ତଥାପି ଆରେ ତୁ ଏଡ଼େଟାରୁ ଏଡ଼େଟା ହେଇଛୁ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଜ୍ଞାନ ନାହିଁ। ତ ପୁଣି ଆଜି ଶୁଭ ବେଳାରେ ତୁ ଯିବ ସେ ବୁଲା ଉଦ୍ୟାନକୁ ବୁଲିବା ପାଇଁ? ନାଇଁ ରେ ମା ନାଇଁ, ଏଇ ତୋ ବୁଢା ବାବାଟା ତୋତେ ମନା କରୁଛି ରେ ମା, ମନା କରୁଛି।
ପିତା, ଆପଣ କାହିଁକି ମନା କରୁଛନ୍ତି? ନା ପିତା, ଆପଣ ଯଦି ମୋ କଥାରେ ରାଜି ହେବେନି, ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି। ହଁ।
ଆରେ ଏ ମା ଦୀପାଳି, ଆରେ ତୁ ମୋ ଛାତିର କଲିଜା ରେ କଲିଜା। ତୁ ଯଦି ମୋ ସହିତ କଥା ନ ହେବୁ ତାହେଲେ ମୁଁ ବଞ୍ଚିବି କେମିତି ନା ବଞ୍ଚିବି କେମିତି? ଆରେ ମା ଦୀପାଳି, ଦେଖ ମା, ସେ ଜାଗାଟା ଭଲ ଜାଗା ନୁହଁ ମା। ଆରେ ମୋ କଥା ରାଜି ହେଇଯା ମା, ମୋ କଥା ରାଜି ହେଇଯା। ମା ଦୀପାଳି, ଥୋଟେ ମୋ କଥା ଶୁଣ ମା ଦୀପାଳି, ଆରେ ଥୋଟେ ମୋ କଥା ଶୁଣ। ଏ ଦୀପାଳି, ଶୁଣାଲେ ଦୀପାଳି ମୋହର।
କହିବା ଗିର। ଏ ଦୀପାଳି, আর ଥରଟେ ମୋ କଥା ଶୁଣ ଦୀପାଳି, ଥରଟେ ମୋ କଥା ଶୁଣ। ଶୁଣଲ ଦୀପାଳି ମୋହର, ମୋ କହିବା ଗିର, ମୋ କହିବା ଗିର। ଶୁଣଲ ଦୀପାଳି ମୋହର, ମୋ କହିବା ଗିର, ମୋ କହିବା ଗିର। ଯଦି ମୋ କଥାରେ ରାଗି ରୁଷିଥିଲେ, ଯଦି ମୋ କଥାରେ ରାଗି ରୁଷିଥିଲେ, କିଛି ନ ଭାବି ମାନ ମୋର ମୋର ଲୋ ଦୀପାଳି ମୋର। ଶୁଣଲ ଦୀପାଳି ମୋହର, ମୋ କହିବା ଗିର, ମୋ କହିବା ଗିର। ଏ ମା ଦୀପାଳି, ତୁ କାହିଁକି ଅଭିମାନ କରୁଛୁ ରେ ମା? ସେଇ ଜାଗାଟା ଭଲ ଜାଗା ନୁହଁ ମା। ଆଜି ତୋ ବାପା ଯେତେବେଳେ ମନା କରିଛି ବେଳେ ମୋ କଥାଟା ରକ୍ଷା କରେ ମା, ରକ୍ଷା କର।
ନା ପିତା, ମତେ ଯିବାର ଅଛି।
ଆରେ ହଁ, କେବେ କି ଦିନ ଏମିତି ତୁ ଜିଦ୍ଦି ଧରିନୁ, ଏଇ ଆଜି ଶୁଭ ମୁହୂର୍ତ୍ତ ବେଳାରେ କାହିଁକି ମା ମୁଁ ତୋତେ ମନା କରିବି? ଏ ମା ଦୀପାଳି, ମୁଁ ତୋ କଥାରେ ରାଜି ଲୋ, ମୁଁ ତୋ କଥାରେ ରାଜି।
ସତ କହୁଛନ୍ତି?
ହରେ ମା,
ତାହେଲେ ମୋ ସଙ୍ଗେ ଯାଇପାରେ?
ହରେ ମା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଆରେ ସାଙ୍ଗସାଥି ମେଳରେ ଉପଯୁକ୍ତ ସମୟରେ ଏଇ ରାଜ୍ୟକୁ ଗୃହକୁ ଫେରି ଆସିବୁ।
ନିଶ୍ଚୟ ପିତା।
ହରେ ମା, ଆଜି ମୁଁ ତୋର ଜନ୍ମ ବାର୍ଷିକ ଉତ୍ସବ ଏଇ ରତ୍ନଗଡ଼ ରାଜ୍ୟରେ ଧୁମଧାମ ଖୁସିରେ ମୁଁ ପାଳନ କରିବି ରେ ମା, ପାଳନ କରିବି।
ହଁ ପିତା, ଏଥର ମତେ ବିଦାୟ ଦିଅନ୍ତୁ।
ହରେ ମା, ଏଥର ମୁଁ ତୋତେ ହସି ହସି ନିଶ୍ଚୟ ଆଶୀର୍ବାଦ କରିବି, ଦୟା କରିବି।
ଠିକ ଅଛି ମାତା, ଥରେ ଥର ପିତା, ମତେ ବିଦାୟ ଦିଅନ୍ତୁ।
ହରେ ମା, ହଁ। ଫୁଲ ଉଦ୍ୟାନରେ ଫୁଲ ତୋଳି ନିଶ୍ଚୟ ତୁ ଫେରି ଆସିବୁ ରେ ମା।
ନିଶ୍ଚୟ ପିତା।
କିନ୍ତୁ କାର୍ଯ୍ୟରେ କେବେ ଅବହେଳା କରିବୁନି, ସଞ୍ଜୟ ହେବା ପୂର୍ବରୁ ନିଶ୍ଚୟ ଫେରି ଆସିବୁ।
ହଁ ପିତା।
ଆରେ ରାଣୀ, ଆରେ ଯାଅ ରାଣୀ, ଆରେ ମୋ ଝିଅ ଦୀପାଳିକୁ ସଜବାଜ କରିଦିଅ, ସାଙ୍ଗସାଥି ମେଳରେ ସେ ଯିବ ଫୁଲ ଉଦ୍ୟାନକୁ।
ହଁ ସ୍ୱାମୀ। ହଁ ହଁ, ନିଶ୍ଚୟ ସ୍ୱାମୀ।
ରାଣୀ, ଆରେ ବେଶ ମୁଁ ଭୁଲି ଯାଇଥିଲି। ଆଉ ଗୋଟିଏ କଥା ବେଶ ଭୁଲି ଯାଇଥିଲି, ଆଉ ତମକୁ କହିନଥିଲି। ଆରେ ସେଇ ବଡ଼ ଜଙ୍ଗଲଟା, ସେ ଫୁଲ ଉଦ୍ୟାନଟା ବହୁତ ଖରାପ। ଆରେ କାହିଁକି ନା ଆରେ ଅତୀତ ଘଟଣା। ଆରେ ଦିନେ ବଡ଼ ଜଙ୍ଗଲ ଭିତରକୁ ମୁଁ ଯାଇଥିଲି ଉଦ୍ୟାନ ଭ୍ରମଣରେ। ଠିକ ସେଇ ସମୟରେ ଗୋଟିଏ ଦନ୍ତା ବଡ଼ ବାଘ ଆସି ଆରେ ମତେ ପିଛା କରିକି ଦୌଡ଼ୁଥିଲା ଶିକାର କରିବା ପାଇଁ। ଆରେ ଜୀବନ ଆକୁଳରେ ଗୋଟିଏ ବଡ଼ ବଡ଼ ବୃକ୍ଷ, ପୁରା ବୃକ୍ଷ ଉପରକୁ ମୁଁ ଚଢି ଯାଇଥିଲି ମତେ ଶିକାର କରିବା ପାଇଁ। ସେଇ ଦନ୍ତା ବଡ଼ ବାଘଟା ସେଇ ଗଛ ମୂଳରେ ଛପିକି ବସିଥିଲା। ଉପଯୁକ୍ତ ସମୟରେ, ଠିକ ସମୟରେ ସେଇ ଦେବଗଡ଼ ରାଜ୍ୟର ରାଜା ତାଙ୍କ କନିଷ୍ଠ ଭାଇ ସେ ବାଘକୁ ଘଉଡ଼ାଇ ମୋ ଜୀବନଟାକୁ ବଞ୍ଚେଇ ଦେଇଥାନ୍ତି ରାଣୀ। ରାଣୀ, ଆରେ କେବେ କାଳେ ମୋ ବନ୍ଧୁ ଜହର ଆସିପାରନ୍ତି। ମୁଁ ତାକୁ ଏ ରାଜ୍ୟକୁ ଆସିବା ପାଇଁ ମୋ ସାଥିରେ ତାକୁ ନିବେଦନ କରିଥିଲି। ହେଲେ ସେ କହିଥିଲେ, ମୁଁ ସମୟ ସୁଯୋଗ ଦେଖି ସମୟ ମିଳିଲେ ମୁଁ ତମ ରତ୍ନ ରାଜ୍ୟ ମୁଁ ନିଶ୍ଚୟ ଯିବି। ହେଲେ ରାଣୀ, ଆରେ କେବେ କାଳେ ସେ ମୋ ବନ୍ଧୁ ଜହର ଆରେ ଆମ ଏ ରତ୍ନଗଡ଼ ରାଜ୍ୟକୁ ଆସିପାରନ୍ତି। ମୁଁ ତ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ। ଆରେ ମୁଁ ନଥିଲେ ବି ଯେମିତି ଅବହେଳା ନ କର ମୋ ବନ୍ଧୁର ଅତିଥି ସତ୍କାର କରିବା ପାଇଁ।
ନିଶ୍ଚୟ ସ୍ୱାମୀ।
କାର୍ଯ୍ୟରେ କେବେ ଅବହେଳା କରିବନି ରାଣୀ।
ସେ ଯେଉଁଦିନ ଆସିଲେ ମଧ୍ୟ ମୁଁ ତାଙ୍କୁ ସ୍ୱାମୀ, ମୁଁ ଅତିଥି ସଂସ୍କାର ଦେଇ ମୁଁ ତାଙ୍କୁ ନିଶ୍ଚୟ ମୁଁ ସମ୍ମାନ ଦେଇ।
ରାଣୀ, ଆରେ ମୋ ଝିଅ ଦୀପା ଚାଲିଗଲା ବେଳଠୁ ସେଇ କଥା ଭାବିବାକୁ ଆରେ ମନଟା ମୋର ଭଲ ଲାଗୁନି। ରାଣୀ, ହଁ, ଆରେ ବିଶ୍ରାମ କକ୍ଷରେ କିଛି ସମୟ ବିଶ୍ରାମ କରିଲେ